ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନ୍ରେ ବି ଘଣ୍ଟି ବାଜିଯିବ। Hello friends, welcome to my channel. ଆଜି ଆମେ ତିଆରି କରିବା ଗାଜର ହାଲୁଆ। ଗାଜର ହାଲୁଆ ଖାଇବାକୁ ସମସ୍ତଙ୍କୁ ପସନ୍ଦ ଆସିଥାଏ। ଶୀତ ଦିନରେ ଏହି ହାଲୁଆକୁ ଖାଇବାର ମଜା କିଛି ଅଲଗା। ଏହି ଗାଜର ହାଲୁଆକୁ ତିଆରି କରିବା ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି। ଚାଲନ୍ତୁ ଆମେ ଗାଜର ହାଲୁଆ ତିଆରି କରିବା। ଗାଜର ହାଲୁଆ ତିଆରି କରିବା ଲାଗି ଆମେ ଯେଉଁ ଗାଜର ନେଇଛନ୍ତି, ସେଇଟା 3 କେଜି ଅଛି। ଗାଜରକୁ ଧୋଇବା ନିହାତି ଆବଶ୍ୟକ, କାହିଁକି ନା ସେଥିରେ ମାଟି ଲାଗିଥାଏ। ଆମେ ଏହି ଗାଜରକୁ ଧୋଇ ସାରିଛନ୍ତି। ଗାଜରକୁ ଧୋଇ ସାରିବା ପରେ ଗାଜରର ଉପର ପାର୍ଟକୁ ଆମେ ଛାଲିକି ବାହାର କରିଦେଇଛନ୍ତି ଆଉ ଉପର ପାର୍ଟ ଏଇ ମୁଣ୍ଡିଟାକୁ ଆମେ କାଟିକି ବାହାର କରିଦେଇଛନ୍ତି। ବର୍ତ୍ତମାନ ଆମେ ଗାଜରକୁ ଗ୍ରେଟ୍ କରିନେବା। ଗାଜର ନେବା ସମୟରେ ଗାଜର କଲର୍ ଭଲ ଦେଖି ନେବେ, କାହିଁକି ନା ଗାଜର ହାଲୁଆର କଲର୍ ଭଲ ଆସିବ। ଗ୍ରେଟର ସାହାଯ୍ୟରେ ଆମେ ଗାଜରକୁ ଗ୍ରେଟ୍ କରିଛନ୍ତି। ଗାଜର ଆମର ଗ୍ରେଟ୍ ହେଇସାରିଛି। ବର୍ତ୍ତମାନ ଆମେ ଗାଜର ହାଲୁଆ ତିଆରି କରିବା। ଏହି କଢ଼ାଇରେ ଆମେ ଗାଜର ହାଲୁଆ ତିଆରି କରିବା। କଢ଼ାଇକୁ ଗରମ କରିଛନ୍ତି। କଢ଼ାଇରେ ପ୍ରଥମେ ଘିଅ ଦେବା 4 ଚାମଚ। ପିଓର ଦେଶୀ ଘିଅ ନେଇଛନ୍ତି ଗାଜର ହାଲୁଆ ପାଇଁ। ଏଇଠି ଆମେ 4 ଚାମଚ ଘିଅ ଦେଇଦେଲେ। ଏ ଯେଉଁ ବାକି ଘିଅ ରହିଗଲା, ଏଇଟା ଆମର ହାଲୁଆରେ ପରେ ଲାଗିବ। ଘିଅ ମେଲ୍ଟ ହେଇଗଲେ ଗ୍ରେଟ୍ ଗାଜରକୁ ଆମେ ଧୀରେ ଧୀରେ ଏହିପରି ଭାବରେ କଢ଼ାଇରେ ଦେଇଦେବା। ଧୀରେ ଧୀରେ ଗୋଳାଇବା। କଢ଼ାଇ ହିସାବରେ ଗାଜର ଅଧିକା ହେଇଯାଇଛି, ଗୋଳାଇବାକୁ ଅସୁବିଧା ହେଉଛି। ତେଣୁକରି 2-3 ମିନିଟ୍ ଲାଗି କଭର୍ କରିଦେବା, ଯାହାଦ୍ୱାରା ଗାଜର ନରମ ହେଇଯିବ ଆଉ ଗୋଳାଇବାକୁ ସୁବିଧା ହେବ। ଗାଜର ଅଳ୍ପ ନରମ ହେଇଯାଇଛି। ଏହାକୁ ତଳ ଉପର କରି ଆମେ ଓଲଟ ପାଲଟ କରୁଥିବା। ଯଦି ନ ଗୋଳାଇ ଛାଡ଼ି ଦିଅନ୍ତି, ତଳେ ଲାଗିଯିବ। ତେଣୁକରି ଲୋ ଫ୍ଲେମ୍ରେ ଗାଜରକୁ ଏହିପରି ଭାବରେ ଓଲଟ ପାଲଟ କରିବା। ଗାଜରକୁ ଏହିପରି ଭାବରେ ଓଲଟ ପାଲଟ କରିବାର 10 ମିନିଟ୍ ହେଇଗଲାଣି ଆଉ ଗାଜର ନରମ ହେବା ସହିତ ଗାଜରର କ୍ୱାଣ୍ଟିଟି କମ୍ ହେଇଗଲାଣି। ଗାଜର ସିଝୁଥିବା ସମୟରେ ଗାଜରରୁ ଯେଉଁ ପାଣି ବାହାରୁଥିଲା, ସେହି ପାଣିକୁ ଗାଜର ଶୋଖି ନେଇ ସାରିଲାଣି। ଗାଜର ପୁରାପୁରି ଶୁଖିଲା ହେଇଯାଇଛି। ଏହି ସମୟରେ ଆମେ କ୍ଷୀର ଦେଇଦେବା। 3 କେଜି ଗାଜର ନେଇଛନ୍ତି, 1 ଲିଟର କ୍ଷୀର ଦେଇଦେଲେ ଆଉ ଭଲ ଭାବରେ ଗାଜର ସହିତ ମିଳାଇ ନେବା। କ୍ଷୀର ଦେଇସାରିବା ପରେ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀର ସହିତ ଗାଜରକୁ ସିଝିବାକୁ ଦେବା ଆଉ ମଝିରେ ମଝିରେ ଗୋଳାଉଥିବା।
ଗାଜରକୁ କ୍ଷୀର ସହିତ ଏହିପରି ଭାବରେ ଫୁଟିବାର 7 ମିନିଟ୍ ହେଇଗଲାଣି। ଗାଜର ତ ସିଝିଗଲାଣି। ଗାଜର ଶୁଖିଲା ହେବା ଯାଏ ଆମେ ଏହିପରି ଭାବରେ ଗାଜରକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଗୋଳାଉଥିବା। ଗୋଳାଇବା ଆଦୌ ବନ୍ଦ କରିବାନି। ଗାଜରକୁ ଯେହେତୁ ଆମେ ଶୁଖିଲା କରିବାକୁ ଅଛି, ସେଇଥିପାଇଁ ଆମେ ଗାଜରକୁ କ୍ଷୀର ସହିତ ଗୋଳାଇ ଗୋଳାଇ ପୁଣି 5 ମିନିଟ୍ ଯାଇ ଗୋଳାଇ ସାରିଲେଣି। ଆଉ ଗାଜର ମଧ୍ୟ ଶୁଖିଲା ହେଇ ଆସିଲାଣି। ଏଇଠି ଆମେ କିଛି କଟା ବାଦାମ ଦେଇଦେବା। ବାଦାମକୁ କାଟିବା ସମୟରେ ପତଳା କରି କାଟି ନେବେ। ବାଦାମକୁ ଦେଇସାରିବା ପରେ ଭଲ ଭାବରେ ମିଳାଇ ନେବା। ଦେଖିନିଅନ୍ତୁ, ଗାଜର ଶୁଖିଲା ହେଇଗଲାଣି। ଏଇଠି ଆମେ ଚିନି ଆଡ଼୍ କରିବା। ପ୍ରଥମେ ଗୋଟେ କଟୋରୀ ଚିନି ଦେଲେ, ଯେଉଁଟା 600 ଗ୍ରାମ ହେବ। ପୁଣି ଆଉ 200 ଗ୍ରାମ ଦେଲେ, ଟୋଟାଲ୍ 800 ଗ୍ରାମ ଚିନି ଦେଲେ। ଚିନି ଦେଇସାରି ଭଲ ଭାବରେ ମିଳାଇ ନେବା। ବାକି ଘିଅକୁ ଏଇଠି ଦେଇଦେବା। ଗୋଟେ ଚାମଚ ଅଳେଇଚ ପାଉଡ଼ର ଦେଇଦେବା, ନଚେତ ଆମେ ଗୋଟା ଅଳେଇଚ ମଧ୍ୟ ଦେଇପାରିବା। ଗାଜର ହାଲୁଆରେ ଅଳେଇଚ ଦେଲେ ହାଲୁଆର ଫ୍ଲେଭର ବହୁତ ଭଲ ଆସିବ। ଏସବୁକୁ ଦେଇ ଭଲ ଭାବରେ ମିଳାଇବା। ଚିନି ଦେଇଛନ୍ତି, ସେଥିଲାଗି ହାଲୁଆ ବହୁତ ଗିଲା ଜଣାପଡ଼ୁଛି। ଗୋଳେଇବା ଆଦୌ ବନ୍ଦ କରିବାନି। ବର୍ତ୍ତମାନ ଦେଖି ନିଅନ୍ତୁ, ହାଲୁଆ ଶୁଖିଲା ହେଇଗଲାଣି। ଏଇଠି ଆମେ ଖୁଆ ଦେଇଦେବା। କାଜୁ ଆଉ ପିସ୍ତା କଟାକୁ ମଧ୍ୟ ଦେଇ ମିଳାଇ ନେବା। ଗାଜର ହାଲୁଆ ଆମର ପରଫେକ୍ଟ ତିଆରି ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆଉ ଏକ ବର୍ତ୍ତନକୁ ବାହାର କରିନେବା। ଉପରେ ଅଳ୍ପ ଖୁଆ, କାଜୁ ଆଉ କଟା ପିସ୍ତାକୁ ଦେଇ ସଜେଇଦେବା। ବର୍ତ୍ତମାନ ଗାଜର ହାଲୁଆ ଆମର ପୁରାପୁରି ଭାବରେ ରେଡ଼ି। ଆମେ ତିଆରି କରିଥିବା ପ୍ରଣାଳୀରେ ଗାଜର ହାଲୁଆର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ପୁଣି ମିଳିବା ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।